ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଶାନ୍ତିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ଅଭିମନ୍ୟୁ ଧଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶାନ୍ତିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମୀନକେତନ ସେଠୀ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜିକା ଦୀପ୍ତି ମିଶ୍ର ଓ ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ସେଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର କବି, ମ୍ୟାନେଜିଂ କମିଟି ସଭାପତି ମନଗୋବିନ୍ଦ ସେଠୀ ଯୋଗଦେଇ ବିଦ୍ୟାଳୟର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବାର୍ଷିକ କ୍ରୀଡ଼ା ଉତ୍ସବ ମଞ୍ଚ ସମ୍ମୁଖରେ ବିଭିନ୍ନ ସାଂସ୍କୃତିକ ନାଚ ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆମର ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି, ଏଥିରେ ପିଲାମାନଙ୍କର ଶୈକ୍ଷିକ ଦିଗ ସହିତ ସହଶୈକ୍ଷିକ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କ୍ରୀଡ଼ା ଯେଉଁ ଶାରୀରିକ ଶିକ୍ଷା, ଯେଉଁ ଆମର ଶିକ୍ଷାର ଗୋଟେ ପାର୍ଟ ରହୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପିଲାମାନେ ଏଥିପାଇଁ ବହୁତ ଆନନ୍ଦିତ ଅଛନ୍ତି। ଆମେ ଆଶା କରୁଛୁ ଯେ ମୋ କ୍ଲଷ୍ଟରର ସବୁ ସ୍କୁଲ ନିଶ୍ଚିନ୍ତ ଭାବରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ କରିବା କଥା। ଆଜି ଏଇ ସ୍କୁଲରେ ମୁଁ ଯେବେଠାରୁ ହେଲିଣି CRCC, ପ୍ରତି ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ମୁଁ ପ୍ରତିବର୍ଷ ମଧ୍ୟ ଆସେ। ପିଲାମାନଙ୍କ ପାଇଁ ଇଏ ଗୋଟେ ଆନନ୍ଦର ଦିନ। ସେମାନେ ବହୁତ ଉତ୍ସାହିତ ଥାଆନ୍ତି ଏ ବାର୍ଷିକ ଉତ୍ସବ ଅବସରରେ ସେମାନେ ଯୋଗ ଦେବା ପାଇଁ ଏବଂ ଭାଗ ନେବା ପାଇଁ। ମୁଁ ଆଶା କରୁଛି ଯେ ପ୍ରତ୍ୟେକ ସ୍କୁଲ ନିଶ୍ଚିନ୍ତ ଭାବରେ ବାର୍ଷିକ ଉତ୍ସବ ଅନୁଷ୍ଠିତ କରନ୍ତୁ।
ଶାନ୍ତିପୁର ସଂଯୁକ୍ତ ଉପ୍ରା ବିଦ୍ୟାଳୟରେ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି, ଏ ଅବସରରେ ମୋତେ ସେମାନେ ମୁଖ୍ୟ ଅତିଥି ଭାବରେ ଏଇଟା ଗ୍ରହଣ କରିଛନ୍ତି, କିନ୍ତୁ ମୁଁ ଗ୍ରହଣ କରିପାରୁନାହିଁ ନିଜକୁ। କାହିଁକି? ଏ ବିଦ୍ୟାଳୟ ମୋର ଥିଲା। ମୁଁ ଦିନେ ଆଗରୁ ଛୁଆ ହେଇଥିଲି, ମୁଁ ପାଠ ପଢ଼ୁଥିଲି, ଏ ବିଦ୍ୟାଳୟ ମୋର। ତେବେ ଏଇଠି ମୁଁ ମୁଖ୍ୟ ଅତିଥି ବୋଲି ନିଜକୁ ପରିଚୟ ଦେବି ନାହିଁ। ମୁଁ ସେମାନଙ୍କ ମଧ୍ୟରେ ଜଣେ। ମୋର ନାମ ଅଭିମନ୍ୟୁ ଧଳ। ମୋ ଘର ଏଇ ନଦୀର ଆର ପାର୍ଶ୍ୱରେ, ବନ୍ଧା ପଦ୍ମନାଭପୁର। ଏଠି ଆମେ ଛୁଆଦିନେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସି ପାଠ ପଢ଼ିଛୁ। 3 କିଲୋମିଟର ଆମେ ଚାଲି ଚାଲି ଆସୁ, ପାଠ ପଢ଼ୁ। ମୋର କେତେକ ଗୁରୁ ଇହଧାମ ତ୍ୟାଗ କଲେଣି, କେତେକ ଗୁରୁ ମଧ୍ୟ ଅଛନ୍ତି, ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, କେତେକ ବାର୍ଦ୍ଧକ୍ୟ ଅବସ୍ଥାରେ ଏବଂ ଶେଷ ଅବସ୍ଥାରେ ରହିଛନ୍ତି। ତ ଯାହା ହେଉ, ଏ ଗାଁଟି ଶାନ୍ତିପୁର ଗାଁ ମୋ ଗାଁଠୁ ଅଧିକା ଲାଗେ। ଏ ଗାଁର ଆବାଳ ବୃଦ୍ଧ ବନିତା ମୋ ଗାଁ ଲୋକ, ମୋ ପରିବାର ଲୋକ ପରି ମୋତେ ଲାଗନ୍ତି। ଏଇ ଆମର ମୀନକେତନ ସେଠୀ ବର୍ତ୍ତମାନ ସରପଞ୍ଚ ହେଇଛି, କି ଆମର ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଆମର ମାନଗୋବିନ୍ଦ ସେଠୀ, ଆଉ ଆମର ରବୀନ୍ଦ୍ର, ଏମାନେ ସବୁ ତ ମୋର ସାନ ଭାଇ ଭଳିଆ ଲାଗନ୍ତି। ଆଉ ସେମାନେ ମୋତେ ମଧ୍ୟ ଗୋଟେ ବଡ଼ ଭାଇର ମାନ୍ୟତା ପ୍ରଦାନ କରନ୍ତି। ମୁଁ ସେମାନଙ୍କର ଶ୍ରଦ୍ଧା ନିକଟରେ, ସ୍ନେହ ନିକଟରେ ମୁଁ କୃତଜ୍ଞ। ଆଉ ଅତିଥି, ମୁଖ୍ୟ ଅତିଥି ଭାବରେ ମୁଁ ନିଜକୁ ପରିଚୟ ଦେବି ନାହିଁ। ମୁଁ ଏ ଗାଁର ଜଣେ ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବିଦ୍ୟାଳୟରେ ଯେଉଁ ଶୈକ୍ଷିକ ମାନେ ପରିବେଶ ସୃଷ୍ଟି କରାଯାଇଛି, ତା ମୂଳରେ ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନଗୋବିନ୍ଦ ସେଠୀ, ବର୍ତ୍ତମାନର ସରପଞ୍ଚ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ସହକାରୀ ଶିକ୍ଷକମାନଙ୍କର ଯେଉଁ ସହଯୋଗ ବା ଯେଉଁ ପ୍ରଚେଷ୍ଟା ବା ଯେଉଁ ସାଧୁ ଉଦ୍ୟମ, ତା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଅତ୍ୟନ୍ତ ଅଭିନନ୍ଦନୀୟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଶେଷ କରିକି ପିଲାମାନଙ୍କୁ, ଆପଣ ପିଲାମାନଙ୍କ ବିଷୟରେ କ'ଣ କହିବେ?
ହଁ, ମୋ ପିଲାମାନଙ୍କୁ ମୁଁ କହିବି, ମୋ ପିଲାମାନେ ମୋ ଦୃଷ୍ଟିରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଆଣ୍ଠୁଆ ଗୋପାଳ। ଆମେ କହୁଛେ ମ୍ୟାନ୍ is a ଗଡ଼୍, କିନ୍ତୁ ମୋ କହିବାର କଥା ମଣିଷ ଜଣେ ଦେବତା, ଏକଥା ଆମେ କହୁଛେ, ମୁଁ ଏଥିରେ ଏକମତ। କିନ୍ତୁ ମୁଁ ଦୃଢ଼ତାର ସହିତ କହିବି, a child is a real God. ବାସ୍ତବ ଦେବତା ହେଉଛନ୍ତି ପିଲାମାନେ ମୋ ଦୃଷ୍ଟିରେ। ତେବେ ସେଇ ପିଲାମାନଙ୍କ ମଧ୍ୟରେ ବା ତାଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାର କିପରି ଉନ୍ମେଷ ହେବ, କିପରି ପରିପ୍ରକାଶ ହେବ, ତାଙ୍କର ବିକାଶ ହେବ, ସେ ନେଇ ଯେଉଁ ପ୍ରକାର ଉଦ୍ୟମଟି ଜାରି କରାଯାଇଛି ବା ବାର୍ଷିକ କ୍ରୀଡ଼ା ଉତ୍ସବ କରାଯାଇଛି, ଆମର ପିଲାମାନେ ସବୁ ନୃତ୍ୟ ପ୍ରଦର୍ଶନ କରୁଥିଲେ ପରୀକୁ କେନ୍ଦ୍ର କରିକିରି। ଆଜି କେତେ କେତେ ପରୀ ଅକାଳରେ ଝଡ଼ି ଯାଉଛନ୍ତି, ଯୌତୁକ ଜୁଇରେ ସେମାନେ ଜଳି ପଡ଼ି ପାଉଁଶ ହେଇଯାଉଛନ୍ତି। ସେଇମାନଙ୍କୁ ଏ ସମାଜରେ କିପରି ଆମେ ସହାୟ ହେବା, ତାଙ୍କୁ ସୁରକ୍ଷିତ କରିବା, ଏ ମର୍ମରେ ଯେଉଁ ନୃତ୍ୟ ପ୍ରଦର୍ଶନ କଲେ ତା ଅତ୍ୟନ୍ତ ଚିତ୍ତାକର୍ଷକ, ହୃଦୟସ୍ପର୍ଶୀ ଏବଂ ମନଛୁଆଁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଶିକ୍ଷଣୀୟ ମଧ୍ୟ। ଆଜି ମୁଁ ସେ ପିଲାମାନଙ୍କୁ, ଛୋଟ ଛୁଆ ହେଲେ ବି ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ବଧାଇ ଜଣାଉଛି, ଆଶୀର୍ବାଦ କରୁଛି। ପ୍ରଭୁ ସେମାନଙ୍କର କଳା ନୈପୁଣ୍ୟତା ଏଇ ଶାନ୍ତିପୁର ଏରିଆ ମଧ୍ୟରେ ବା ଏଇ ଗାଁ ଭିତରେ ସୀମିତ ନ ରହି ରାଜ୍ୟରେ କିପରି ବିକଶିତ ହେବ, ଆଶା ପୋଷଣ କରି ରହୁଛି। ନମସ୍କାର ସମସ୍ତ।
1952 ମସିହାରୁ ଶାନ୍ତିପୁର ଉପ୍ରା ସ୍କୁଲ ଠାରୁ ଆରମ୍ଭ କରି ଆଜି ବର୍ତ୍ତମାନ ଶାନ୍ତିପୁର ନୋଡ଼ାଲ ସ୍କୁଲରେ ଯେଉଁଭଳି ଭାବରେ ଦୀର୍ଘ ଦିନ ହେବ ଯେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ମୁଁ ସ୍ୱାଗତ କରିବି, ମାନେ ବେଶୀ କୃତଜ୍ଞତା ଜ୍ଞାପନ କରିବି ମାନେ ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଓ ସମସ୍ତ ଶିକ୍ଷୟିତ୍ରୀ ମହୋଦୟଙ୍କୁ। ସେମାନେ ଆଜି ବହୁ ଉଚ୍ଚକୋଟୀର ସ୍ୱଚ୍ଛ ଭାରତ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରି ଯେଉଁ ଭଳି ଯେଉଁ କାର୍ଯ୍ୟକ୍ରମ ପିଲାଙ୍କ ନେଇ କରିଛନ୍ତି, ସେ ମୁଁ ତାଙ୍କୁ ତ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଅନୁରୋଧ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ସ୍ୱପ୍ନ ଦେଖୁଛନ୍ତି, ମୁଁ ତ ଏଇ ଶାନ୍ତିପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟରୁ ମୁଁ ଅନୁଭବ କରୁଛି। ତେଣୁ ଆଜି ଯେଉଁ ତାଙ୍କୁ ମୁଁ ମାନେ ସ୍ୱାଗତ କରୁଛି, ମୁଁ ନବୀନ ପଟ୍ଟନାୟକଙ୍କୁ ମୁଁ ମଧ୍ୟ ଅତି କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଯେଉଁ ନିଷ୍ପତ୍ତି ଯେ 2020 ମସିହାରେ ଯେଉଁ ନ୍ୟାସନାଲ୍ ଯେଉଁ ଇଏ ହେଇଯାଇଛି, ପଲିସି ହେଇଛି ଯେ ସବୁ ସ୍କୁଲରେ ଶୈକ୍ଷିକ ବାତାବରଣକୁ ଇଏ କରିବା ପାଇଁ, ଆଗକୁ ନେବା ପାଇଁ, ଖାଲି ଶିକ୍ଷା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ମାନେ ପରିଷ୍କାର ପରିଚ୍ଛନ୍ନତା ଠାରୁ ଆରମ୍ଭ କରି ଏ ଡ୍ରେସ୍ କୋଡ଼୍ ପର୍ଯ୍ୟନ୍ତ ଏ ସମସ୍ତ ଜିନିଷକୁ, ଏ ଖେଳକୁଦ ଠାରୁ ଆରମ୍ଭ କରି ସମସ୍ତ ଜିନିଷକୁ ପାଳନ କରିବା ପାଇଁ ବା ବିକଶିତ ହେଉଛନ୍ତି। ଇଏ ମଧ୍ୟ ଆମର ପିଲାମାନେ ଏଇ ବର୍ଷ ମଧ୍ୟ ନବୋଦୟକୁ ଯାଇଛନ୍ତି, ଆଦର୍ଶ ବିଦ୍ୟାଳୟକୁ ଯାଇଛନ୍ତି।
ଆଜି ମୁଁ ବହୁତ ଖୁସି, ଏ ଶାନ୍ତିପୁର ସ୍କୁଲରେ ଯେଉଁ ଖେଳ କୁଦ ନାଚର ଯେଉଁ ଆୟୋଜନ କରାହେଇଛି, ଇଏ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯେଉଁ ଆୟୋଜନ କରିଛନ୍ତି, ମୁଁ ବହୁତ ଖୁସି। ଇଏ ଖେଳକୁଦ ପ୍ରଭୁ ଜଗନ୍ନାଥ ସବୁ ବର୍ଷ ପିଲାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ପିଲା ଉତ୍ସାହିତ ହୁଅନ୍ତୁ, ପାଠ ପଢ଼ିବା ସହିତ ଖେଳକୁଦ କରନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆଶୀର୍ବାଦ କରୁଛି। ଜୟ ଜଗନ୍ନାଥ।
2024 ମସିହାର ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ମିଳିତ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଆମ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସହପାଠ୍ୟ କାର୍ଯ୍ୟକ୍ରମ ଖେଳକୁଦ ଠାରୁ ଆରମ୍ଭ କରି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା, ନୃତ୍ୟ ଏବଂ ସଙ୍ଗୀତ ଆଉ କୁଇଜ୍, ବକ୍ତୃତା ସବୁଥିରେ ଆମ ପିଲାମାନେ କେମିତି ଆଗକୁ ଯିବେ, ସେମାନଙ୍କ ତାଙ୍କ ପ୍ରତିଭାର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସୁପ୍ତ ପ୍ରତିଭା, ଗାଁ ଗହଳିରେ ଯେଉଁ ପ୍ରତିଭା ରହିଛି, ସେମାନେ ସୁଯୋଗ ପାଉନାହାନ୍ତି। ଆମେ ଗୋଟେ କ୍ଷୁଦ୍ର ପ୍ରୟାସ କରିଛୁ ଯେ ଆମ ପିଲାମାନେ କେମିତି ଏଇଠୁ ବିଦ୍ୟାଳୟରୁ ନେତୃତ୍ୱ ନେବାର ଏବଂ ତାଙ୍କର ଅନ୍ୟାନ୍ୟ ଦକ୍ଷତା ପ୍ରଦର୍ଶନ କରି ଆଗକୁ ବଢ଼ିବେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେମାନେ ଜୀବନରେ ଜଣେ ଭଲ ମଣିଷ ହେବେ, ଭାରତବର୍ଷର ନାଁ ରଖିବେ। ଶ୍ରେଣୀଗୃହରୁ ଭାରତର ଆଗାମୀ ଭବିଷ୍ୟତ ପିଢ଼ି ଗଠନ ହୁଅନ୍ତି, ସେଥିପାଇଁ ଆମେ କ୍ଷୁଦ୍ର ପ୍ରୟାସ କରିଛୁ।
ଆଜି ଶାନ୍ତିପୁର ନୋଡ଼ାଲ ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ସେ ପିଲାମାନଙ୍କର ଯେଉଁଭଳି କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ପରିବେଷଣ କଲେ, ବିଶେଷ ହୃଦୟସ୍ପର୍ଶୀ ଏବଂ ଚିତ୍ତାକର୍ଷକ ମଧ୍ୟ। କାରଣ ସେ ପିଲାମାନେ ଯେଉଁମାନେ ଏଠି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଥିଲେ, ସେମାନେ କୌଣସି ଶିକ୍ଷା କେନ୍ଦ୍ରରୁ ଶିକ୍ଷାଦାନ କରିନାହାନ୍ତି। ସେମାନଙ୍କର ନିଜର
ହିସାବରେ ସେ କାର୍ଯ୍ୟ କରୁଛନ୍ତି।
ସେମାନଙ୍କର ନୈତିକତା ଇଏରୁ ସେମାନେ ପରିବେଷଣ କରିଛନ୍ତି। ଏହା ହୃଦୟସ୍ପର୍ଶୀ ଏବଂ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଏଇଭଳି କାର୍ଯ୍ୟକ୍ରମ କରି କେମିତି ଦେଶରେ ନାଁ କରନ୍ତୁ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
କ୍ରୀଡ଼ା ଅବସରପ୍ରାପ୍ତ ଶିକ୍ଷକ, କ'ଣ କହିବେ ସାର୍, ଆପଣଙ୍କ ଗ୍ରାମରେ ଯେଉଁ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି?
ଆଜ୍ଞା, ଆଜି ଯେଉଁ କ୍ରୀଡ଼ା ଅନୁଷ୍ଠିତ ହୋଇଛି, ମାନେ ହାଇସ୍କୁଲ ସ୍ତରରେ ଯେଉଁଭଳି କରାଯାଏ, ଇଏ ଛୋଟ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଥିଲେ ମଧ୍ୟ ଏମାନେ ତାଠାରୁ ଉନ୍ନତ ଧରଣର କରିପାରିଛନ୍ତି, ଶୃଙ୍ଖଳିତ ଭାବରେ କରିଛନ୍ତି। ସାର୍ମାନେ ଏଠି ଏଭଳି ଗୋଟେ ବନ୍ଧନ ଭଳି ରହି ଗୋଟେ କାମ କରିଛନ୍ତି। ଛାଞ୍ଚୁଣି ଯେଉଁଭଳି ମାନେ ନିଜେ ଯେତେବେଳେ ବିଡ଼ା ବନ୍ଧେଇ ଥାଏ, ଛାଞ୍ଚୁଣି ଅଳିଆ ସଫା କରେ, କିନ୍ତୁ ଯେତେବେଳେ ଛାଞ୍ଚୁଣି ବିଖଣ୍ଡିତ ହୋଇଯାଏ, ସେ କ'ଣ ହେଇଯାଏ? ସିଏ ନିଜେ ଅଳିଆ ହେଇଯାଏ। ତେଣୁ ସାର୍ମାନେ ସେଇଭଳି ଏକଜୁଟ ହୋଇ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖୁଛି ଯେଉଁ ଶୃଙ୍ଖଳିତ ଭାବରେ ଏଠି କାର୍ଯ୍ୟ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ଏଠି ଯେଉଁ ବିକଶିତ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନା କ'ଣ?
ମୋ ନାଁ ହେଉଛି ସମୀକ୍ଷା ପ୍ରିୟଦର୍ଶିନୀ ସେଠୀ। ଆମ ସ୍କୁଲର ନାଁ ହେଉଛି ଶାନ୍ତିପୁର ନୋଡ଼ାଲ ୟୁପି ସ୍କୁଲ। ମୁଁ ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ। ଆଉ ଆମ ସ୍କୁଲରେ ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେଇଥିରେ ଆମେ ବହୁତ ଖୁସି ଅଛୁ। ଆମେ ସବୁ ପିଲାମାନେ ମିଶିକି ବହୁତ ପ୍ରାକ୍ଟିସ୍ କରିଛୁ। ସେଥିପାଇଁ ଆମେ ହେଉଛି ପାର୍ଟିସିପେଟ୍।
ତମେ ପାର୍ଟିସିପେଟ୍ କରିଛ? କ'ଣ ଅଭିନୟ କରିବ?
ଆମେ ହେଉଛି ଡକ୍ଟର, ମୁଁ ଅଭିନୟ କରିଛି। ଆଉ ସମସ୍ତେ ଏମିତି ଅଛନ୍ତି, ମା, ବାପା, ଝିଅ, ପୁଅ, ମ୍ୟାଡ଼ାମ୍, ଏମିତି ସବୁ ଅଛନ୍ତି ସେ।
ତମେ ଡକ୍ଟର ଅଭିନୟ କରିବ? ଆଗାମୀ ଦିନରେ ଡକ୍ଟର ହେବାକୁ ଚେଷ୍ଟା କରିବ?
ନାଇଁ, ମୋର ଇଚ୍ଛା ଅଛି ଯେ ମୁଁ IAS ହେବି ଗୋଟେ ବଡ଼ ହେଲେ।
Thank you. କ'ଣ?
ମୋ ନାଁ ଲଳିତା ଓଝା, ଶାନ୍ତିପୁର ସ୍କୁଲ ନୋଡାଲ UP school. ମୁଁ ଏଇଠି ଉପସ୍ଥିତ ସମସ୍ତେ ଥିବାରୁ ମୋତେ ଖୁସି ଲାଗୁଛି। ଏଠି ଡ୍ୟାନ୍ସ ଆର ବର୍ଷ ହେଇଥିଲା, ତିରସ୍ତ ବର୍ଷ ହେଇଥିଲା ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଏ ବର୍ଷ ହେଇଛି, ମୋତେ ବହୁତ ଖୁସି ଲାଗୁଛି।
ଏ ବର୍ଷ ଡ୍ୟାନ୍ସରେ ଭାଗ ନେଇଛ, କ'ଣ ଡ୍ୟାନ୍ସ କରିବ?
ରସଗୋଲି ଗୀତରେ ଡ୍ୟାନ୍ସ କରିବି, ସମ୍ବଲପୁରୀ।
ସମ୍ବଲପୁରୀ। ଧନ୍ୟବାଦ।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।